ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ। ଟି-20 ବିଶ୍ୱକପରେ ଟାଇଟଲ ଜିତିବା ପରେ ରୋହିତ ଓ ବିରାଟ କୋହଲି ଏହି ସିରିଜରେ ପଡ଼ିଆକୁ ଓହ୍ଲାଇବେ। ଶୃଙ୍ଖଳା ଆରମ୍ଭ ହେବା ପୂର୍ବରୁ ରୋହିତ ଶର୍ମା କହିଥିଲେ ଯେ ବର୍ତ୍ତମାନ ସମୟ ଆସିଛି ଯେ ଆମେ ଟି-20 ବିଶ୍ୱକପ ଜିତିବାର ଆନନ୍ଦ ନେଇ ଆଗକୁ ବଢ଼ିବା। ଶ୍ରୀଲଙ୍କା ଗସ୍ତରେ ଦାୟିତ୍ୱ ନେଇଥିବା ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ବିଷୟରେ ମଧ୍ୟ ରୋହିତ ନିଜର ମତାମତ ଦେଇଛନ୍ତି। ଭାରତୀୟ ଅଧିନାୟକ ସ୍ୱୀକାର କରିଛନ୍ତି ଯେ ଗମ୍ଭୀରଙ୍କ କୋଚିଂ ଆଭିମୁଖ୍ୟ ତାଙ୍କର ପୂର୍ବବର୍ତ୍ତୀ ଷ୍ଟାଫଙ୍କଠାରୁ ଭିନ୍ନ ହେବ। ଗୌତମ ଗମ୍ଭୀର ବହୁତ କ୍ରିକେଟ ଖେଳିଛନ୍ତି ଏବଂ ସେ ଫ୍ରାଞ୍ଚାଇଜ୍ କ୍ରିକେଟ ସହ ଜଡ଼ିତ ଅଛନ୍ତି। ନିଶ୍ଚିତ ଭାବେ ଏହା ପୂର୍ବ କୋଚିଂ ଷ୍ଟାଫଙ୍କଠାରୁ ଭିନ୍ନ ହେବ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ଭାବେ କାମ କରନ୍ତି। ମୁଁ ଗମ୍ଭୀରଙ୍କୁ ବହୁତ ଦିନରୁ ଜାଣିଛି ଏବଂ ଆମେ ଏକାଠି କ୍ରିକେଟ ଖେଳିଛୁ। ସେ ବହୁତ ସ୍ପଷ୍ଟବାଦୀ ଏବଂ ସେ ଜାଣନ୍ତି ସେ ଦଳରୁ କ'ଣ ଚାହୁଁଛନ୍ତି। ଆମେ ଦଳରେ ତ୍ରୁଟି, ଭଲ ଜିନିଷ ଏବଂ ଦଳକୁ କ'ଣ ଦରକାର ସେ ବିଷୟରେ କହିଛୁ। ଦଳକୁ କିପରି ଆଗକୁ ନିଆଯିବ ସେ ନେଇ ଆଲୋଚନା ହୋଇଛି।